ତ ହଁ ସାଙ୍ଗମାନେ, ଇଂଲଣ୍ଡ ବିପକ୍ଷ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଆଶ୍ଚର୍ଯ୍ୟଜନକ ବୋଲିଂ କରିଛନ୍ତି ଟିମ୍ ଇଣ୍ଡିଆର ବୋଲରମାନେ। ଭାରତୀୟ ଦଳ ପ୍ରଥମ ଦିନରେ ଇଂଲଣ୍ଡର ଇନିଂସ ଶେଷ କରିଛି। ସ୍ପିନରମାନେ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 246 ରନ୍ରେ ଭ୍ରମଣକାରୀ ଦଳକୁ ଅଲ୍ ଆଉଟ୍ କରିଛନ୍ତି। ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ସ୍ପିନରଙ୍କ ବିପକ୍ଷରେ ଇଂଲଣ୍ଡର ବ୍ୟାଟରମାନେ ତିଷ୍ଠି ପାରିନଥିଲେ, କିନ୍ତୁ ବେନ୍ ଷ୍ଟୋକ୍ସ କ୍ରମାଗତ ବ୍ୟାଟିଂ କରିଥିଲେ। ଶେଷ ବ୍ୟାଟ୍ସମ୍ୟାନ୍ ଭାବରେ ବେନ୍ ଷ୍ଟୋକ୍ସ ଆଉଟ୍ ହୋଇଥିଲେ। ସେ 70 ରନ୍ର ବ୍ୟକ୍ତିଗତ ସ୍କୋରରେ ଆଉଟ୍ ହୋଇଥିଲେ। ପ୍ରଥମ ଅଧିବେଶନରେ ଇଂଲଣ୍ଡ ଦଳ ତିନୋଟି ୱିକେଟ୍, ଦ୍ୱିତୀୟ ଅଧିବେଶନରେ ପାଞ୍ଚଟି ୱିକେଟ୍ ଏବଂ ଶେଷ ଅଧିବେଶନରେ ଦୁଇଟି ୱିକେଟ୍ ହରାଇଛି। ବେନ୍ ଷ୍ଟୋକ୍ସ ଗୋଟିଏ ପଟେ ଭଲ ବ୍ୟାଟିଂ କରିଥିଲେ। 88 ବଲରେ 70 ରନ୍ର ଇନିଂସ ସମୟରେ ଷ୍ଟୋକ୍ସ ଛଅଟି ଚୌକା ଓ ତିନୋଟି ଛକା ମାରିଥିଲେ। ବେନ୍ ଷ୍ଟୋକ୍ସଙ୍କ ବ୍ୟତୀତ ଜନି ବେୟାରଷ୍ଟୋ ଏବଂ ବେନ୍ ଡକେଟ୍ ମଧ୍ୟ ଭଲ ଆରମ୍ଭ କରିଥିଲେ, କିନ୍ତୁ ପରେ ସେମାନଙ୍କର ଉତ୍କୃଷ୍ଟ ବ୍ୟାଟିଂ ଜାରି ରଖିପାରିନଥିଲେ। ବେୟାରଷ୍ଟୋ 37 ରନ୍ର ଏକ ଇନିଂସ ଖେଳିଥିଲେ ଏବଂ ଡକେଟ୍ 35 ରନ୍ର ଇନିଂସ ଖେଳିଥିଲେ। ଜୋ ରୁଟ୍ଙ୍କ ବ୍ୟାଟ୍ରୁ 29 ରନ୍ର ଏକ ଇନିଂସ ଦେଖିବାକୁ ମିଳିଥିଲା। ଭାରତୀୟ ସ୍ପିନରମାନେ ବହୁତ ଭଲ କାମ କରିଥିଲେ। ଟିମ୍ ଇଣ୍ଡିଆ ପାଇଁ ରବୀନ୍ଦ୍ର ଜାଡେଜା ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ତାଙ୍କ ବ୍ୟତୀତ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ଏବଂ ବୁମରା ମଧ୍ୟ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ 4 ଓଭର ବୋଲିଂ କରିଥିଲେ ମଧ୍ୟ ତାଙ୍କୁ ମହଙ୍ଗା ପଡ଼ିଥିଲା। ସିରାଜଙ୍କ 4 ଓଭରରେ ମୋଟ 28 ରନ୍ ଆସିଥିଲା। ତ ଏଇଭଳି ପ୍ରକାର କ୍ରିକେଟର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।